ଜିମ୍ବାୱେ ବିପକ୍ଷରେ ଭାରତକୁ ଫେରିଲେ ବିଶ୍ୱର ଭୟଙ୍କର ଖେଳାଳି, ଯିଏ ଏକୁଟିଆ ଆଗକୁ ଆସୁଥିବା ମ୍ୟାଚ୍ରେ ଭାରତୀୟ ଦଳକୁ ଟି20 ବିଶ୍ୱକପ୍ ଜିତାଇ ଦେବେ। ଫ୍ରେଣ୍ଡସ୍, ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି ଏହି ଭୟଙ୍କର ଖେଳାଳି କିଏ? ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବା ପାଇଁ କହିଦେଉଛି, ଟି20 ବିଶ୍ୱକପ୍ 2022ରେ ଭାରତୀୟ ଟିମ୍ର ଆରମ୍ଭ ଖୁବ୍ ଶାନଦାର ହୋଇଥିଲା। ପ୍ରଥମ ମୁକାବିଲାରେ ହିଁ ପାକିସ୍ତାନ ଟିମ୍କୁ 4 ୱିକେଟରେ ହରାଇଥିଲା ଭାରତ। ଦ୍ୱିତୀୟ ମୁକାବିଲାରେ ନେଦରଲ୍ୟାଣ୍ଡ ଟିମ୍କୁ 56 ରନରେ ପରାଜୟ କରିଥିଲା। ହେଲେ ଫ୍ରେଣ୍ଡସ୍, ତୃତୀୟ ମୁକାବିଲାରେ ଦକ୍ଷିଣ ଆଫ୍ରିକା ହାତରେ ଭାରତୀୟ ଟିମ୍କୁ 5 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚତୁର୍ଥ ମୁକାବିଲାରେ ବି ବାଂଲାଦେଶ ଟିମ୍କୁ ଶେଷ ଓଭରରେ 5 ରନରେ ପରାଜୟ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ଫ୍ରେଣ୍ଡସ୍, ଏବେ ଭାରତ ଓ ଜିମ୍ବାୱେ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ମୁକାବିଲା। ଏହି ମୁକାବିଲା 6 ନଭେମ୍ବରରେ ଖେଳାଯିବ। ହେଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ବିଶ୍ୱର ନମ୍ବର 1 ଖେଳାଳିକୁ ଦଳରେ ସାମିଲ କରିଛନ୍ତି। ଫ୍ରେଣ୍ଡସ୍, ଦିନେଶ କାର୍ତ୍ତିକ ଜିମ୍ବାୱେ ବିପକ୍ଷରେ ବାହାର ହୋଇପାରନ୍ତି। ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇପାରେ। ସଞ୍ଜୁ ସାମସନ ବଡ଼ ଭୟଙ୍କର ଖେଳାଳି, ଏକୁଟିଆ ଭାରତୀୟ ଟିମ୍କୁ ବିଜୟ କରିବାର ଯୋଗ୍ୟତା ରଖିଛନ୍ତି। ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ, ଭାରତୀୟ ଟିମ୍ରେ ଜିମ୍ବାୱେ ବିପକ୍ଷରେ ସଞ୍ଜୁ ସାମସନ ଏଣ୍ଟ୍ରି କରିବା ଦରକାର ନା ନାହିଁ?